କ'ଣ ୟୁଟ୍ୟୁବରୁ ପାଠ ପଢ଼ି ହୁଏ ନା ପଢ଼ି ହୁଏ ନାହିଁ? ତ ମୁଁ ଏହା ପାଇଁ ପରଫେକ୍ଟ ଭିଡ଼ିଓ ଆଣିଛି। ତ ଆପଣ ଯଦି ଭାବୁଛନ୍ତି ଆପଣ ୟୁଟ୍ୟୁବରୁ ପଢ଼ି କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିଅର୍ କରିପାରିବେ ନାହିଁ, ତ ଏଟା ଭୁଲ କଥା, ଆପଣ ଭୁଲ। ଏବେ ରିସେଣ୍ଟଲି ଓଏଏସ୍ର ରେଜଲ୍ଟ ବାହାରିଛି। OAS, Odisha administrative service, ଓଏଏସ୍ର rank ଆଣିଛନ୍ତି ବହୁତ ପିଲା ୟୁଟ୍ୟୁବରୁ ପଢ଼ି। ଏବେ ରିସେଣ୍ଟଲି ଯାଇଥିଲା ୟୁପିଏସ୍ସିର ରେଜଲ୍ଟ। ୟୁପିଏସ୍ସିରୁ ମଧ୍ୟ ବହୁତ ଓଡ଼ିଆ ପିଲା ୟୁଟ୍ୟୁବରୁ ପାଠ ପଢ଼ି ୟୁପିଏସ୍ସି କ୍ଲିଅର୍ କରିଛନ୍ତି। ଆଉ ଏବେ ସିଏ ଫାଉଣ୍ଡେସନର ରେଜଲ୍ଟ ଆସିଲା, ସେମାନେ ମଧ୍ୟ ଜଣେ 400ରୁ 360 ରଖିଛି ୟୁଟ୍ୟୁବରୁ ପଢ଼ି। ତ ଆପଣ ଭୁଲରେ ରୁହନ୍ତୁ ନାହିଁ ଯେ ୟୁଟ୍ୟୁବରୁ ପଢ଼ି କେହି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିଅର୍ କରିପାରିବ ନାହିଁ। ୟୁଟ୍ୟୁବରୁ ପଢ଼ି ବହୁତ ଜଣ ବହୁତ ଏକ୍ଜାମ୍ କ୍ଲିଅର୍ କରୁଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ୟୁଟ୍ୟୁବ୍ ଗୋଟେ ଡିଷ୍ଟ୍ରାକ୍ସନ୍। ଆପଣ ଏହି ୟୁଟ୍ୟୁବରୁ ବହୁତ ଫାଇଦା ଉଠାଇ ପାରିବେ। ତ ଆଜିଠାରୁ ହିଁ ଷ୍ଟାର୍ଟ କରନ୍ତୁ, ଫୋକସ୍ କରନ୍ତୁ ଏବଂ ପଜିଟିଭର ସହିତ ୟୁଟ୍ୟୁବରେ ହିଁ ପାଠ ପଢ଼ି ଆପଣ କୌଣସି ବି ଏକ୍ଜାମ୍ କ୍ଲିଅର୍ କରିପାରିବେ। ଆପଣ ବାହାନା ବନେଇବା ଛାଡ଼ି ଦିଅନ୍ତୁ ଏବଂ ଆଜିଠୁ ହିଁ ପ୍ରିପାରେସନ୍ କରନ୍ତୁ ଏବଂ ଗୋଟେ ବଡ଼ ମଣିଷ ହୋଇ ଦେଖାନ୍ତୁ।